ପଞ୍ଚମ ଶ୍ରେଣୀ ଗଣିତ ବହିର ମେଟ୍ରିକ ମାପ ପଦ୍ଧତି ପ୍ରସଙ୍ଗକୁ ତୁମମାନଙ୍କୁ ସ୍ୱାଗତ। ଆମେ ମେଟ୍ରିକ ମାପ ପଦ୍ଧତିର ଚତୁର୍ଥ ଅଧ୍ୟାୟରେ ବା ଚତୁର୍ଥ ଭାଗରେ ପହଞ୍ଚିଛେ। ଏହାର ପୂର୍ବବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ କ'ଣ ପଢ଼ିଥିଲେ, ଟିକେ ଚାଲ ମନେ ପକାଇବା। ଆମେ ଏଥିପୂର୍ବରୁ ଦୈର୍ଘ୍ୟ ମାପର ଏକକ ଗୁଡ଼ିକ ଜାଣିଥିଲେ, ଯେମିତିକି କିଲୋମିଟର, ମିଟର, ସେଣ୍ଟିମିଟର, ମିଲିମିଟର ଇତ୍ୟାଦି ପଢ଼ିଥିଲେ ଏବଂ ସେଇ ଦୈର୍ଘ୍ୟ ମାପର ଏକକରେ ଆମେ କିଭଳି ଯୋଗ, ବିୟୋଗ, ଗୁଣନ, ହରଣ କରୁଥିଲେ ତାକୁ ମଧ୍ୟ ଆମେ ଜାଣିଥିଲେ। କିଭଳି ପ୍ରତ୍ୟେକ ଜିନିଷକୁ ମାପୁଥିଲେ, ତାର ଦୈର୍ଘ୍ୟ ଏବଂ ଓସାର ମାପୁଥିଲେ, ତାହା ମଧ୍ୟ ଆମେ ସ୍କେଲ୍ ସାହାଯ୍ୟରେ କିମ୍ବା ମାପ ଫିତା ସାହାଯ୍ୟରେ ତାହା ମଧ୍ୟ ଆମେ ଜାଣିଥିଲେ। ଦୈର୍ଘ୍ୟ ମାପର ଏକକ ପରେ ଆମେ ଓଜନ ମାପର ଏକକ ଗୁଡ଼ିକ ମଧ୍ୟ ଜାଣିଥିଲେ। ଯେମିତିକି ଆମେ ବଜାରକୁ ବିଭିନ୍ନ ଜିନିଷ କିଣିବାକୁ ଯାଉଥିଲେ, ତାର ଓଜନ ଆମେ କରିକି ଆଣୁଥିଲେ ଏବଂ ସେଇ ଓଜନ ଗୁଡ଼ିକର ଏକକ ଥିଲା କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଇତ୍ୟାଦି। ତେବେ ଆମେ କ'ଣ ସବୁ ଏକକ ଗୁଡ଼ିକ ଆଉ ଟିକେ ମନେ ପକାଇଦେବା। ଏଇ ଓଜନ ଏକକ ଗୁଡ଼ିକ ଚାଲ ଦେଖିବା। ଆମେ ଜାଣିଥିଲେ ଯେ ଏହାର ସବୁଠାରୁ ସାନ ଏକକ ଥିଲା ମିଲିଗ୍ରାମ ଏବଂ ବଡ଼ ଏକକଟି ଥିଲା କିଲୋଗ୍ରାମ। ଏବଂ ବିଭିନ୍ନ ଏକକ ଗୁଡ଼ିକ ଯେମିତି 1 କିଲୋଗ୍ରାମ ସମାନ 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ 10 ଡେକାଗ୍ରାମ ଏବଂ 1 ଡେକାଗ୍ରାମ 10 ଗ୍ରାମ, 1 ଗ୍ରାମ ସମାନ 10 ଡେସିଗ୍ରାମ, 1 ଡେସିଗ୍ରାମ 10 ସେଣ୍ଟିଗ୍ରାମ ଏବଂ 1 ସେଣ୍ଟିଗ୍ରାମ 10 ମିଲିଗ୍ରାମ। ଏହା ମଧ୍ୟ ଆମେ ଜାଣିଥିଲେ। ଯେଉଁଭଳି ଭାବେ ଆମେ ଦୈର୍ଘ୍ୟ ଏକକ ମିଟର ଗୁଡ଼ିକ ଦେଖିଥିଲେ, ସେଇଭଳି ଭାବେ ଗ୍ରାମ ଏକକ ମଧ୍ୟ ଆମେ ଦେଖିଲେ। ଏବଂ ଆମେ ଯେଉଁ କିଲୋଗ୍ରାମ କହିଲେ, ଏ କିଲୋଗ୍ରାମ ଠାରୁ ମଧ୍ୟ ଆହୁରି ବଡ଼ ଏକକ ଅଛି। ଯେଉଁଭଳି 100 କିଲୋଗ୍ରାମ ହେଇଗଲେ ଆମେ ତାକୁ 1 କୁଇଣ୍ଟାଲ କହୁଛେ। ଆମେ ଯେଉଁ ବସ୍ତାରେ ଧାନ ଆଣୁଛେ, ଚାଉଳ ଆଣୁଛେ, ତାକୁ ଆମେ କୁଇଣ୍ଟାଲ। ଯଦି 100 କିଲୋଗ୍ରାମ ହେଇଯାଉଥିଲା, ତାକୁ ଆମେ 1 କୁଇଣ୍ଟାଲ କହୁଛେ। ସେମିତି 10 କୁଇଣ୍ଟାଲ ବା 1000 କିଲୋଗ୍ରାମକୁ ଆମେ 1 ଟନ୍ କହୁଛେ। ଯେତେବେଳେ ଟ୍ରକରେ ଜିନିଷ ଆସେ, ତାକୁ ଆମେ କେତେ ଟନ୍ ହେଇଛି, ଆମେ ଟନ୍ ହିସାବରେ ବ୍ୟବହାର କରୁଥିଲେ। ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ ଯେ ଯେତେବେଳେ ଆମେ ଅତି ଛୋଟ ଏକକ ଯାଉଛେ, ମିଲିଗ୍ରାମ। ତେବେ ସେଇଠି ମୁଁ ଗୋଟେ କହି ରଖୁଛି। ମୁଁ କହିଥିଲି ନା, ଆମେ ଯେତେବେଳେ ସୁନା ଜିନିଷ କିଣୁଛେ, ଆମେ ସେତେବେଳେ ମିଲିଗ୍ରାମ ବ୍ୟବହାର କରୁଛେ ଏବଂ ସେମାନେ ସେଥିପାଇଁ ଗୋଟେ ଭୌତିକ ନିକେତି ବ୍ୟବହାର କରନ୍ତି ଏବଂ ସେଠି ଆମକୁ ଅତି ସତର୍କ ହେବାକୁ ପଡ଼ିବ, କାରଣ ସେଠି ଟିକେ ଟିକେ ଓଜନ କମିଗଲେ ବା ବଢ଼ିଗଲେ, ସେମାନେ ଯଦି ଆଉ ଟିକେ ଅଧିକା ଓଜନ କରିଦିଅନ୍ତି, ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ପଇସା ଦେବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ସୁନା ଦୋକାନ ଯାଉଛେ, ଆମେ ଜାଗ୍ରତ ହେବା ଦରକାର, ଆମେ ସଚେତନ ହେବା ଦରକାର। ତାକୁ କିଭଳି ସେ ମାପ କରୁଛି, ଆମେ ସେଠି ଦେଖିବା କେତେ ଓଜନ ହେଉଛି। ଏବଂ ଧରାଯାଉ ଏଠି ଦେଖିବା ଗୋଟେ ମୁଦିଟେ ଯଦି ମାପ କରାହେଲା, ହେଲା 3 ଗ୍ରାମ 500 ମିଲିଗ୍ରାମ। ତେବେ ସେଠି ଦେଖିବା ସୁନାର ଦର କ'ଣ ଅଛି। ଧରାଯାଉ ସୁନାର ଦର ଗ୍ରାମ ପିଛା 1800 ଟଙ୍କା, ଏବେ ତ ବଢ଼ିଗଲାଣି। ଏବଂ ସୁନା ଅଳଙ୍କାର ତିଆରି ପାଇଁ ସେମାନେ ଗୋଟେ ଗଢ଼ା ମଜୁରୀ ନିଅନ୍ତି। କେବଳ ଯେତିକି ଓଜନ ହେଲା, ସେ ଓଜନ ଅନୁସାରେ ସୁନାର ମୂଲ୍ୟ ନିଅନ୍ତିନି, ତାପରେ ସୁନାର ଗଢ଼ା ମଜୁରୀ ନିଅନ୍ତି। ସୁନା ଜିନିଷ ଗଢ଼ିବା ପାଇଁ ତାର ଯାହା ମଜୁରୀ ଲାଗେ, ତାହା ମଧ୍ୟ ନିଅନ୍ତି। ତାହା ଗ୍ରାମ ହିସାବରେ ଥାଏ। ଧରାଯାଉ 1 ଗ୍ରାମ ଗଢ଼ା ମଜୁରୀ ସେ 300 ଟଙ୍କା ନେଉଛି, ତାହେଲେ ଗୋଟେ ଗ୍ରାମ ପ୍ରତି ଆମର ମୂଲ୍ୟ କେତେ ପଡ଼ିଯିବ? ଗୋଟେ ସୁନା ଗ୍ରାମର ମୂଲ୍ୟ ଥିଲା 1800 ଟଙ୍କା ଏବଂ ଗଢ଼ା ମଜୁରୀ 300 ଟଙ୍କା। ଏବେ ଗଢ଼ା ମଜୁରୀ ସହିତ ସୁନାର ମୂଲ୍ୟ କେତେ ହେଇଯିବ? 2100 ଟଙ୍କା। ସେଇଭଳି ଆମେ ଯେତେବେଳେ 3 ଗ୍ରାମ 500 ମିଲିଗ୍ରାମର ସୁନା ଜିନିଷ କିଣୁଛେ, ତାକୁ ଆମେ ବାହାର କରିପାରିବା କେତେ ଟଙ୍କା ହେଉଛି। ଆଗରୁ ଏ ଗ୍ରାମ ପୂର୍ବରୁ ଗାଁ ଗହଳିରେ ସେତେବେଳେ ଥିଲା ଭରି। ଭରିର ଏକକ, ଭରି ଏକକର ପ୍ରଚଳନ ଏବେ ଆଉ ନାହିଁ। ପ୍ରାୟ 10 ଗ୍ରାମ ହେଲେ ଗୋଟେ ଭରି କୁହାଯାଉଥିଲା। ତେଣୁ ଆମେ ଯେତେବେଳେ ସୁନା ଜିନିଷ ଯାଉଛେ, ସୁନା ଜିନିଷ କିଣିବାକୁ ଯାଉଛେ, ସେତେବେଳେ ଆମେ ଭଲ ଭାବେ ଜାଗ୍ରତ ହୋଇ ଯିବା। ପୂର୍ବଥର ଆମେ ଦେଖିଥିଲେ ଯେ କିଭଳି ବିଲେଇ ନାନୀ ତାର ଜିନିଷ କିଣୁଥିଲା। କ'ଣ କରୁଥିଲା ସେ? ଯେତେବେଳେ ବିଭିନ୍ନ ଜିନିଷ କିଣୁଥିଲା, ଯେମିତି ମିଠେଇ, ବା ଲଡ଼ୁ ରସଗୋଲା କିଣୁଥିଲା, ତାକୁ ଓଜନ କରୁଥିଲା। ଏବଂ ଏଇ ଓଜନ ଏକକରେ ଆମେ ଦେଖିଥିଲେ କିଭଳି ମିଶାଣ ଏବଂ ଗୁଣନ ହେଉଛି। ଆଜି ଆମେ ଦେଖିବା କିଭଳି ଏ ଓଜନ ଏକକର ହରଣ ଏବଂ ଫେଡ଼ାଣ ହେଉଛି। ଚାଲ ଦେଖିବା। ହ୍ୱାଇଟ୍ ବୋର୍ଡ଼ରେ ମୁଁ ତୁମକୁ ନେଇଯାଉଛି, ଦେଖାଉଛି ଓଜନ ଏକକର କିଭଳି ଭାବେ ଗୁଣନ। ତ ଆମେ ଦେଖିଥିଲେ ମିଶାଣ ଦେଖିଥିଲେ, ଆଜି ଫେଡ଼ାଣ ଓ ହରଣ ଦେଖିବା। ଧରାଯାଉ ଆମେ 2 କିଗ୍ରା 800 ଗ୍ରାମ ରୁ 1 କିଗ୍ରା 900 ଗ୍ରାମ ଫେଡ଼ିବା। ଏଇ ବିୟୋଗଟି ଆମେ କିଭଳି କରିବା? ଆମେ କ'ଣ କରିବା? ପ୍ରଥମେ କିଲୋଗ୍ରାମ ଘର ଗୋଟେ କରିବା, ଗ୍ରାମ ଘର ଗୋଟେ କରିବା। ଏପଟେ ଲେଖିବା 2, ଏପଟେ 800, ଏପଟେ 1, ଏପଟେ 900। ଏବେ ଫେଡ଼ାଣ କରିବା। ଦେଖ, ଏଠି 0 0 ଗଲେ 0, ତାପରେ 0 0 ଗଲେ 0। ଏଠି 8 ନ ଯିବ କି? ଯିବ ନାହିଁ। ତେଣୁ ଏଠୁ ଆମେ ଆଉ ଗୋଟେ 1 ଆଣିବା, 1 କିଗ୍ରା ଆଣିବା। ଏପଟୁ 1 କିଗ୍ରା ଆଣିଲେ ଏଠି କ'ଣ ହେଇଯିବ? 1000 ଗ୍ରାମ ହେଇଯିବ। 1000 ଗ୍ରାମ, ଇଏ 800 ଗ୍ରାମ, 1800 ଗ୍ରାମ ହେଉଛି ନା? ତେଣୁ ଏଠି ହେଲା 18। 18ରୁ 9 ଗଲେ 9। ଏଠୁ ତ 1 କିଗ୍ରା ପଳେଇଥିଲା, ତେଣୁ ଆଉ ଏଠି କେତେ ରହିଲା? 1। 1ରୁ 1 ଗଲେ 0। ତେଣୁ ଆମର ବିୟୋଗଫଳ କେତେ ହେଲା? କେବଳ 900 ଗ୍ରାମ ହେଲା। 0 କିଗ୍ରା 900 ଗ୍ରାମ। ଯେମିତି ଆମେ ମିଟର ସେଣ୍ଟିମିଟର କରୁଥିଲେ, ସେମିତି କିଲୋଗ୍ରାମ ଗ୍ରାମ ମଧ୍ୟ କରୁଛେ। ଆମେ କିଭଳି ଗୁଣନ କରିବା? ଧରାଯାଉ ଗୋଟିଏ ବିସ୍କୁଟ ପ୍ୟାକେଟର ଓଜନ ରହିଛି ବିସ୍କୁଟ ପ୍ୟାକେଟର ଓଜନ 5 କିଗ୍ରା 750 ଗ୍ରାମ। ଆମେ 8ଟି ବିସ୍କୁଟ ପ୍ୟାକେଟ୍ କିଣିବା, କାର୍ଟୁନ ଯେଉଁ କହୁଛେ, ବିସ୍କୁଟ ପ୍ୟାକେଟ୍ କହିବା ନା କାର୍ଟୁନ କହିବା। 8ଟି ବିସ୍କୁଟ କାର୍ଟୁନ ବା ପେଟି ଆମେ ଯେଉଁ କହୁଛେ, ଓଜନ କେତେ ହେବ? ଏଇ 5 କିଗ୍ରା 750 ଗ୍ରାମକୁ ଆମେ 8ରେ ଗୁଣୁଥିଲେ, କିନ୍ତୁ ଆମେ ତ ଗୁଣନ ଜାଣିଛେ, ତଥାପି ଟିକେ ଦେଖିଦେବା ଆଉଥରେ କେମିତି ଗୁଣନ କରୁଛେ। ଗତ ଅଧ୍ୟାୟରେ ଆମେ କରିଥିଲେ 8 0 0, 8 5 40, 0 ହେଲା 4, 8 0 56 4 60, 0 ହେଲା 6, ଏପଟକୁ ନେଉଥିଲେ 8 5 40 6 46, 46 କିଗ୍ରା କେବଳ 46 କିଗ୍ରା ହେଉଥିଲା। ଧରାଯାଉ ସେଇ ବିସ୍କୁଟ ପ୍ୟାକେଟରେ, ବିସ୍କୁଟ କାର୍ଟୁନରେ 15ଟି ବିସ୍କୁଟ ପ୍ୟାକେଟ୍ ଅଛି। କାର୍ଟୁନ ଭିତରେ ଜାଣିଥିବ, ଖୋଲିଲା ମାତ୍ରେ ସେଥିରେ ବିଭିନ୍ନ ଛୋଟ ଛୋଟ ବିସ୍କୁଟ ପ୍ୟାକେଟ୍ ଥାଏ। 15ଟି ବିସ୍କୁଟ ପ୍ୟାକେଟ୍ ଅଛି। ଦେଖିବା ବିସ୍କୁଟ ପ୍ୟାକେଟ୍ କେତେ ଅଛି। ବିସ୍କୁଟ ପ୍ୟାକେଟ୍ ସଂଖ୍ୟା ଅଛି 15। ତେବେ ପ୍ରତି ବିସ୍କୁଟ ପ୍ୟାକେଟ୍ର ଓଜନ କେତେ? ପ୍ରତି ବିସ୍କୁଟ ପ୍ୟାକେଟ୍ର ଓଜନ କେତେ ଆମେ ଜାଣିବା ପାଇଁ, ଆମେ ଏଇ ପ୍ରତି ବିସ୍କୁଟ ପ୍ୟାକେଟ୍ର ଓଜନ ଜାଣିବା ପାଇଁ କ'ଣ କରିବା? ଆମେ ଏଠି ହରଣ କରିବା। 5 କିଗ୍ରା 750 ଗ୍ରାମକୁ ଆମେ କିଭଳି 15 ଦ୍ୱାରା ହରଣ କରିବା, ଆସ ଦେଖିବା। କିଲୋଗ୍ରାମ ଗ୍ରାମ 15 750।
ଆମେ ତାକୁ କ'ଣ କରିବା? 15ରେ ହରିବା। 15 ହେଲେ କେତେ ହେବ? ଦେଖ, ଏପଟେ ଦୁଇଟି ଅଙ୍କ ଅଛି, ଆମେ ଏପଟେ ଦୁଇଟି ଅଙ୍କ ନେବା। ପ୍ରଥମେ 15 କେ 15 କେ 15, 15 15 0। ବର୍ତ୍ତମାନ ଆଉ କିଲୋଗ୍ରାମ ଘରେ ସଂଖ୍ୟା ଅଛି କି, ଅଙ୍କ ଅଛି କି ନାହିଁ? ତେଣୁ ଏହାପରେ ଆମେ ଗ୍ରାମ ଘରକୁ ଯିବା। ତେଣୁ ଆମେ କିଲୋଗ୍ରାମ କେତେ ପାଇଗଲେ? 1 କିଲୋଗ୍ରାମ ପାଇବା। ଏବେ ଗ୍ରାମ ଘରକୁ ଯିବା। 15, ଦେଖ ଏଠି ଏବେ ଆମେ ଗୋଟିଏ ଅଙ୍କ ନେବା, ନେଲେ 15 ଦ୍ୱାରା ହରି ହେବ କି? 7କୁ ହରି ହେବ କି? 15 କେ 15 ହେଉଛି, ବଡ଼ ହେଇଯାଉଛି। ଆମେ କ'ଣ କରିବା? ଆଉ ଗୋଟେ ଅଙ୍କ ଆଣିବା। ଆଉ ଗୋଟେ ଅଙ୍କ କେମିତି ଆଣିବା? 0 ଦେଇ ଆଣିବା, ବା ଏମିତି କରିପାରିବା, ଏଠି 0 ପକାଇବା, 15 0 0, 7 ବୋଲି ପୁଣି 5 ଆଣିବା, 15 ପଞ୍ଚା 75, ଆଉ ଗୋଟେ 0 ଓହ୍ଲେଇବ, 15 0 0 ହେଲା। ତେବେ ଏଠି ପ୍ରତି ପ୍ୟାକେଟର ଓଜନ କେତେ ହେଲା? 1 କିଗ୍ରା 50 ଗ୍ରାମ। ଏଇଭଳି ଭାବେ ଆମେ ହରଣ କରିପାରିବା। ଆଉ ଗୋଟେ ପ୍ରକାର ମଧ୍ୟ ଆମେ କରିପାରିବା, ଦ୍ୱିତୀୟ ପ୍ରକାର। ୟାକୁ ଆମେ ଏଇ 15 କିଗ୍ରା 750 ଗ୍ରାମ ଅଛି, ଆକୁ ଆମେ ପୁରା ସମ୍ପୂର୍ଣ୍ଣ ଗ୍ରାମ କରିପାରିବା। କେମିତି କରିବା? 15 କିଗ୍ରା 750 ଗ୍ରାମ ସମ୍ପୂର୍ଣ୍ଣ ତାକୁ ଗ୍ରାମରେ ପରିବର୍ତ୍ତନ କଲେ କେତେ ହେବ? 15,750 ଗ୍ରାମ। ଏଇ 15,750 ଗ୍ରାମକୁ ଆମେ 15ରେ ହରିବା, ତାପରେ ଦେଖିବା କେତେ ହେଉଛି। ଦେଖ, 15,750 ଗ୍ରାମ ହରଣ 15, 15 କେ 15 ଓହ୍ଲେଇଲା 0, ଏ 7 ଆମେ ଓହ୍ଲେଇଲା। ତାପରେ ହରି ହେବ ନାହିଁ, 15 0 0 ଦେଇଦେଲେ, 15 ପଞ୍ଚା 75, ଆଉ ଗୋଟେ 0 ଏଠି ଓହ୍ଲେଇବ, 15 0 0, 1050 ଗ୍ରାମ ହେଲା। ଏଇ ଯେଉଁ 1050 ଗ୍ରାମ ହେଲା, ଆକୁ ପୁନର୍ବାର ଆମେ କିଲୋଗ୍ରାମ ଏବଂ ଗ୍ରାମ କରିବା, କେତେ ହେଇଯିବ? 1050 ଗ୍ରାମ ସମାନ ଆମେ ଗ୍ରାମ ଘରେ 3ଟା ରଖିବା ଏବଂ କିଲୋଗ୍ରାମ ଘରକୁ ଗୋଟେ ନେଇଯିବା, 1 କିଗ୍ରା 50 ଗ୍ରାମ। ଏଇଭଳି ଭାବେ ଆମେ କିଲୋଗ୍ରାମ ଗ୍ରାମରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିପାରିବା। ଯେମିତି ମିଟର ସେଣ୍ଟିମିଟର କରୁଥିଲେ, ସେଇଭଳି ଭାବେ ଓଜନ ଏକ ଯେଉଁ କିଲୋଗ୍ରାମ ଗ୍ରାମ ରହିଲା, ସେଥିରେ ମଧ୍ୟ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଅତି ସହଜରେ କରିପାରିବା। ଦୁଇଟି ଉପାୟରେ କରିପାରିବା, କିଲୋଗ୍ରାମ ଗ୍ରାମକୁ ନେଇ କରିପାରିବା କିମ୍ବା ସମ୍ପୂର୍ଣ୍ଣ କିଲୋଗ୍ରାମ ଗ୍ରାମକୁ ଆମେ ଗ୍ରାମରେ ପରିବର୍ତ୍ତନ କରି ତାପରେ କରିପାରିବା। ସେଠି ପିଲାମାନେ ଦେଖିଲେ, ଏଇ ଯେଉଁ ଲିଟର ଲେଖା ହେଇଛି, ଏଗୁଡ଼ିକ କାହିଁକି ଲିଟର ଲେଖା ହେଇଛି? ଆମେ ତ ଗ୍ରାମ ଦେଖିଲେ, କିଲୋଗ୍ରାମ ଦେଖିଲେ, ଏବେ ଦେଖ ଏଗୁଡ଼ିକ କାହିଁକି ଲିଟର ଲେଖା ହେଇଛି। ଆମେ ଯେତେବେଳେ ତରଳ ପଦାର୍ଥ, ଜଳ, କ୍ଷୀର, ମହୁ, ଏସବୁ ତରଳ ପଦାର୍ଥ ବା ପେଟ୍ରୋଲ, ଡିଜେଲ, କିରୋସିନି ଆମେ ଏଗୁଡ଼ିକ କିଣୁଛେ, ଏ ତରଳ ପଦାର୍ଥ ଗୁଡ଼ିକୁ ଆମେ ଓଜନ କରିକି ଏମିତି ଆମେ କ'ଣ ନିକିତିରେ ତାକୁ ଓଜନ କରିବା ନା? ନିକିତିରେ ଆମେ କ୍ଷୀରକୁ ରଖିକି ଓଜନ କରିବା କି? ପେଟ୍ରୋଲ ରଖିକି ଓଜନ କରିବା କି ନା? ତାକୁ ଆମେ ଗୋଟେ ପାତ୍ର ରଖିବା, ସେଇ ପାତ୍ରରେ ସେ କେତେ ଧାରଣ କଲା, ଆମେ ସେଇ ଅନୁସାରେ ତା'ର ଧାରକତ୍ୱ ମାପ କରୁଛେ।
ଯେକୌଣସି ତରଳ ପଦାର୍ଥକୁ ଆମେ ଗୋଟେ ପାତ୍ରରେ ରଖିବା। ସେ ପାତ୍ରରେ ମାପକ ଚିହ୍ନ ଦିଆଯାଇଥାଏ ଏବଂ ସେଇ ମାପକ ଚିହ୍ନରୁ ଆମେ ଜାଣିପାରିବା ଏହା କେତେ ଧାରଣ କରୁଛି। ଏଠି ଦେଖ, ଯେତେବେଳେ କ୍ଷୀର କ'ଣ ଲେଖା ହେଇଛି? ଟ 50 ଲି, ତା ମାନେ ଗୋଟେ ଲିଟର କ୍ଷୀରର ମୂଲ୍ୟ 50 ଟଙ୍କା। ସେମିତି ମହୁ, ଗୋଟେ ଲିଟର ମହୁର ଦାମ 500 ଟଙ୍କା। ଆମେ ଏଇଭଳି ଭାବେ ଦୋକାନରେ ପଳା ସେମାନେ ବ୍ୟବହାର କରନ୍ତି। ଏଇ ଆକୁ ଆମେ ପଳା କହୁ। ଏହି ପଳାରେ ସେମାନେ ତେଲ, କିରୋସିନି ରଖି ତା'ର ମାପ ଜାଣିପାରନ୍ତି। ଯେତେବେଳେ ଦେଖ, ଏଠି 500 ml ଲେଖା ହେଇଛି ବା 500 ମିଲିଲିଟର। ସେମିତି 1000 ml ଲେଖା ହେଇଛି, 1000 ମିଲିଲିଟର। 200 ml ଲେଖା ହେଇଛି, 200 ମିଲିଲିଟର। ଯେତେବେଳେ 1000 ମିଲିଲିଟରରେ ସେ ମାପ କରେ, ପୁରା ତେଲ ଭର୍ତ୍ତି ହେଇଯାଏ, ତାକୁ ଆମେ 1000 ମିଲିଲିଟର କହୁ ବା 1000 ମିଲିଲିଟର ହେଇଗଲେ 1 ଲିଟର ହେଇଯାଏ। ସେଇଭଳି 500 ମିଲିଲିଟର ଯେତେବେଳେ ସେ ପଳାଟି ସମ୍ପୂର୍ଣ୍ଣ ଫୁଲ୍ ହେଇଯାଏ, ସେ ତେଲ ମାପେ ବା କିରୋସିନ ମାପେ, ସେତେବେଳେ ତାକୁ ଆମେ କହିବା 500 ମିଲିଲିଟର ତେଲ ବା 500 ମିଲିଲିଟର କିରୋସିନ। ତେବେ ଦେଖିବା, ଆମେ ଯେଉଁ ଦୈର୍ଘ୍ୟ ମାପ କରୁଥିଲେ ତାର ମୌଳିକ ଥିଲା ମିଟର ଏବଂ ଓଜନ ମାପ ଦେଖିଥିଲେ ତାର ମୌଳିକ ଥିଲା ଗ୍ରାମ। ସେଇଭଳି ଯେତେବେଳେ ଆମେ ଧାରକତ୍ୱ ବା ତରଳ ପଦାର୍ଥ ମାପ କରୁଛେ, ତାର ମୌଳିକ ହେଉଛି ଲିଟର। ସେଇଭଳି ଭାବେ ଆମେ ଯେଉଁଭଳି ଦୈର୍ଘ୍ୟ ମାପ କରୁଥିଲେ, ଓଜନ ମାପ କରୁଥିଲେ, ସେଇଭଳି ଧାରକତ୍ୱ ମାପ କଲାବେଳେ ତାର ମଧ୍ୟ ବିଭିନ୍ନ ଏକକ ଅଛି। ମୌଳିକ ଏକକ ସିନା ଲିଟର, ତାର ବଡ଼ ବଡ଼ ଏକକ, ସାନ ଏକକ, ବିଭିନ୍ନ ପ୍ରକାର ଏକକ ଅଛି। ଦେଖ, ଯେମିତି ଆମେ ମିଟର ଏବଂ ଗ୍ରାମର ବିଭିନ୍ନ ଏକକ ଗୁଡ଼ିକ ଜାଣିଥିଲେ, ସେଇଭଳି ଏଇ ଧାରକତ୍ୱ ମାପ ସାରଣୀରେ ତୁମକୁ ଦିଆଯାଇଛି ଏହାର ବିଭିନ୍ନ ଏକକ ଗୁଡ଼ିକ। ଠିକ୍ ଏକା ଢଙ୍ଗରେ ଯେମିତି ଆମେ 1 କିଲୋଗ୍ରାମ କହୁଥିଲେ, ଏଠି 1 କିଲୋ ଲିଟର କହିବା, ଗ୍ରାମ ବଦଳରେ ଲିଟର କହିବା। 1 କିଲୋ ଲିଟରଟା 10 ହେକ୍ଟୋ ଲିଟର। ସେଇଭଳି 1 ହେକ୍ଟୋ ଲିଟରଟା 10 ଡେକା ଲିଟର। ଆମେ ସେଠି ଯେଉଁଠି ଗ୍ରାମ ଲେଖୁଥିଲେ, ଏଠି ଲିଟର ଲେଖିବା। ଆମେ ହେକ୍ଟୋଗ୍ରାମ କହୁଥିଲେ, ଏବେ ହେକ୍ଟୋ ଲିଟର କହିବା ଏବଂ ଡେକାଗ୍ରାମ କହୁଥିଲେ ଏବଂ ଏଠାରେ ଡେକା ଲିଟର କହିବା। ସେଇଭଳି 1 ଡେକା ଲିଟର 10 ଲିଟର, 1 ଲିଟର 10 ଡେସିଲିଟର, 1 ଡେସିଲିଟର 10 ସେଣ୍ଟିଲିଟର, 1 ସେଣ୍ଟିଲିଟର 10 ମିଲିଲିଟର। ତେଣୁ ଆମେ ସାନ ଏକକ ଏଠି କ'ଣଟା ପାଇବା? ମିଲିଲିଟର ଏବଂ ବଡ଼ ଏକକଟି କିଲୋଲିଟର। ଯେଉଁଭଳି ଭାବେ ଆମେ ମିଟର ଏବଂ କିଲୋଗ୍ରାମରେ ଯୋଗ, ବିୟୋଗ, ଗୁଣନ, ହରଣ କରିପାରୁଥିଲେ, ସେଇଭଳି ଭାବେ ଏଇ ଧାରକତ୍ୱ ମାପରେ ମଧ୍ୟ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଠିକ୍ ଏକା ଭଳି କରିହେବ। ଏଭଳି ମଧ୍ୟ କେନ୍ ବ୍ୟବହାର କରାଯାଏ। ତୁମେ ଅନୁମାନ କର ତ, ଏଇ କେନ୍ ବା କେନ୍ରେ ଯେଉଁ ତରଳ ପଦାର୍ଥ ମାପ କରାଯାଏ, ଏହା କେତେ କେତେ ହେଇଥିବ? ହଁ, ଏ ସାନଟି ରହିଛି 500 ମିଲିଲିଟର, ତାଠାରୁ ବଡ଼ 1 ଲିଟର, ତାଠାରୁ ବଡ଼ 2 ଲିଟର, ତାଠାରୁ ବଡ଼ 5 ଲିଟର। ତେଣୁ ୟାକୁ ମଧ୍ୟ ବ୍ୟବହାର କରାଯାଏ। ତୁମେ ଦେଖିଥିବ, ଯେଉଁ ପେଟ୍ରୋଲ ପମ୍ପ ଥିବ, ପେଟ୍ରୋଲ ପମ୍ପରେ ଏଗୁଡ଼ିକ ଥାଏ। ତେଣୁ ଏଇଭଳି ଭାବେ ବିଭିନ୍ନ ପାତ୍ରରେ, ପଳାରେ କିମ୍ବା ଏ କେନ୍ରେ ସେମାନେ ତରଳ ପଦାର୍ଥ ମାପି ତାକୁ ବିକନ୍ତି। ଆମେ ମଧ୍ୟ ଏଇ ମାପ ଗୁଡ଼ିକ ଠିକ୍ ଅଛି ନା ନାହିଁ ଏଥିରେ ମାପ କରି ଦେଖିବା। ସେ ଯେମିତି ଫୁଲ୍ କରେ, ଏଗୁଡ଼ିକ ପୂର୍ଣ୍ଣ ହେବ। ଏଗୁଡ଼ିକ ପୂର୍ଣ୍ଣ ହେଲେ, ଆମେ ଯଦି ଏଇ ବଡ଼ କେନ୍ଟି 5 ଲିଟର, ତାହା ଯଦି ପୁରା ପୂର୍ଣ୍ଣ ହୁଏ, ତାହେଲେ 5 ଲିଟର। ଆମେ ତାକୁ ଦେଖି ଜିନିଷ କିଣିବା। ଏଇଭଳି ମଧ୍ୟ ଗୁଡ଼ିଏ ମାପ ଏକକ ଥାଇକି ପାତ୍ର ମିଳେ। ସେଥିରେ ମଧ୍ୟ ସବୁ ଚିହ୍ନ ଦିଆଯାଇଛି। ଯେମିତି ତୁମର ସ୍କେଲରେ ଚିହ୍ନ ଦିଆଯାଇଥାଏ, ସେମିତି ଏଥିରେ ମଧ୍ୟ ଚିହ୍ନ ଦିଆଯାଇଛି। ଦେଖ, ବର୍ତ୍ତମାନ ଯେଉଁ ପ୍ରଥମ ପାତ୍ରଟି ଦେଖୁଛ, ସେଥିରେ କେତେ ମାପର ତରଳ ପଦାର୍ଥ ଅଛି କହିଲ? ହଁ, ହଳଦିଆ ଯେଉଁଠି ରଙ୍ଗ ଅଛି, ସେଠି 500 ml। ସେ ତରଳ ପଦାର୍ଥଟି 500 ml ପର୍ଯ୍ୟନ୍ତ ଯାଇଛି, ଆଉ ଉପରକୁ ଯାଇଛି କି? ତେଣୁ ଆମେ ସେଠି କହିବା ଏହା 500 ମିଲିଲିଟରର। ତାପରେ ଦେଖ, ଯେଉଁ ବାଇଗଣୀ ରଙ୍ଗର ଅଛି ତରଳ ପଦାର୍ଥଟି, ତାହା କେତେ ମିଲିଲିଟର? 1500 ml ବା 1 ଲିଟର 500 ମିଲିଲିଟର। 1500 ମିଲିଲିଟର କହିପାରିବା କିମ୍ବା 1 ଲିଟର 500 ମିଲିଲିଟର କହିପାରିବା।
ଏବେ ଦେଖ, ତାପରେ ଯେଉଁ ବ୍ଲୁ କଲର୍ଟି ରହିଛି ତା 2 ଲିଟର ପର୍ଯ୍ୟନ୍ତ ଯାଇଛି ଏବଂ ଏପଟେ ଦେଖ ଅରେଞ୍ଜ କଲର୍ରେ ତାହା କେତେ ଯାଇଛି କହିଲ? ତୁମେ ଟିକେ ବୁଦ୍ଧି ଖର୍ଚ୍ଚ କର। 1 ଲିଟର ନା, 1 ଲିଟରରୁ ଅଧିକା ଅଛି। 500 ମିଲି, 1500 ମିଲିଲିଟର ନା। ଆମେ ସେ ଗାର ଗୁଡ଼ିକ ଦେଖିବା, କେତୋଟି ଗାର ଯାଇଛି, ତାକୁ 5 ଭାଗରେ ବିଭକ୍ତ କରାଯାଇଛି ନା, ତେଣୁ ପ୍ରତ୍ୟେକଟି 100 100, ତେଣୁ ଏଠି ଏହା ହେବ 1200 ମିଲିଲିଟର। ତାପରେ ଦେଖ, ଏଇଭଳି ଭାବେ ଆମେ ଦେଖିବା, ସେଠି 1400 ମିଲିଲିଟର, 1500 ମିଲିଲିଟର ଯାଇନାହିଁ ଏବଂ ଏଠି 1 ଲିଟର। ଏପଟେ ଦେଖ, ତଳେ ଯେଉଁ ଅଛି 500 ମିଲିଲିଟର ନା, ତାଠାରୁ ଉପରକୁ ଅଛି। ପ୍ରତ୍ୟେକ ଛୋଟ ଛୋଟ ଗାର 100 ମିଲିଲିଟର। ସେଇଭଳି ଭାବେ ଆମେ ପ୍ରତ୍ୟେକ ଚିହ୍ନକୁ ଦେଖି ଆମେ ଜାଣିପାରିବା ତାହା କେତେ ଲିଟର, କେତେ ମିଲିଲିଟରର। ଆମର ଯେଉଁ ଜିନିଷ କିଣା ହେଇଥିଲା, କ'ଣ ପାଇଁ କିଣା ହେଇଥିଲା? ହଁ, ବାର୍ଷିକ ଉତ୍ସବ ପାଇଁ, ସ୍କୁଲର ବାର୍ଷିକ ଉତ୍ସବ ପାଇଁ। ଦେଖ, ଏଠାରେ ସୋରିଷ ତେଲ 5 ଲିଟର 250 ମିଲିଲିଟର, ବାଦାମ ତେଲ 3 ଲିଟର ଏବଂ ଡାଲଡା ଘିଅ 2 ଲିଟର 550 ମିଲିଲିଟର, ଗୁଆ ଘିଅ 475 ମିଲିଲିଟର, କ୍ଷୀର 20 ଲିଟର 500 ମିଲିଲିଟର ଏବଂ କିରୋସିନ ତେଲ 15 ଲିଟର 750 ମିଲିଲିଟର। ତାହେଲେ ମୋଟ ପରିମାଣ କେତେ ନିର୍ଣ୍ଣୟ କର। ମୋଟ ପରିମାଣ ହେଲେ ଆମେ ସବୁକୁ ମିଶାଇବା ଏବଂ ସୋରିଷ ତେଲର ପରିମାଣ ଡାଲଡା ଘିଅର ପରିମାଣ ଠାରୁ କେତେ ଅଧିକା, ଆମେ କ'ଣ କରିବା? ସେଠାରେ ବିୟୋଗ କରିବା। ଚାଲ, ମୁଁ ତୁମକୁ ଦେଖାଇ ଦେଉଛି କେଉଁଭଳି ଭାବେ ଏଥିରେ ଯୋଗ ବିୟୋଗ କରାଯାଏ। ଠିକ୍ ଯେମିତି ଆମେ କିଲୋଗ୍ରାମ ଗ୍ରାମରେ କରୁଥିଲେ, ସେଇଭଳି ଆମେ ଲିଟର ମିଲିଲିଟରରେ କରିପାରିବା। ତମେ ଲିଟର ଏପଟେ ମିଲିଲିଟର ଲେଖିବ ଏବଂ ପ୍ରତ୍ୟେକ ଯେତେବେଳେ ଲିଟର ଅଛି ଲିଟର ଘରେ ଲେଖିବ ଏବଂ ମିଲିଲିଟର ଘରେ ମିଲିଲିଟର ଲେଖିବ। ଯେମିତି ଏଠି ସୋରିଷ ତେଲ ଅଛି 5 ଲିଟର 250 ମିଲିଲିଟର, ତେଣୁ ଲିଟର ଘରେ 5 ଲେଖିବା ଏବଂ ମିଲିଲିଟର ଘରେ 250 ଲେଖିବା। ଏଇଭଳି ତୁମେ ଲେଖି ଲେଖି ଯିବ ଏବଂ ଯେମିତି ଆମେ କିଲୋଗ୍ରାମ ଗ୍ରାମକୁ ମିଶାଣ କରୁଥିଲେ, ସେଇଭଳି ଭାବେ ଆମେ ଲିଟର ମିଲିଲିଟରକୁ ଆମେ ଯୋଗ କରିବା। ତେବେ ଆଜି ତ ସମୟ ହୋଇଯାଉଛି, ଏଇଠି ରହୁଛି। ଧନ୍ୟବାଦ।